ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ବହୁତ ଦିନ ପରେ ମୁଁ ଗୋଟେ ଘରେ ଆଜି ବ୍ଲଗ୍ ବନେଇବି। ଆକ୍ଚୁଆଲି ଏଇ କିଛି ଦିନ ହେବ ମୁଁ ଏତେ ରେଗୁଲାର ବ୍ଲଗ୍ ଆଣିପାରୁନି, କାହିଁକିନା ମୋର ୟୁଟ୍ୟୁବରେ ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଥିଲା, ୱାଇଟି ଷ୍ଟୁଡ଼ିଓରେ ମୋର କିଛି ଶୋ କରୁନଥିଲା। ସବସ୍କ୍ରାଇବର୍ସ ହଉ, ଭ୍ୟୁଜ୍ ହଉ, କିଛି ବି ଶୋ କରୁନଥିଲା ଆଣ୍ଡ ମନିଟାଇଜ୍ ବି ଶୋ କରୁନଥିଲା। କ'ଣ ଗୋଟେ ଇସ୍ୟୁ ହେଇଥିଲା, ଯେଉଁଥିପାଇଁ କି ମୁଁ ଟିକେ ଟେନସନ୍ରେ ଥିଲି, ରେଗୁଲାର ବ୍ଲଗ୍ ପକାଉନଥିଲି। ଆଣ୍ଡ ଫର୍ଚୁନେଟଲି ଏବେ ସେ ପ୍ରୋବ୍ଲେମଟା ମୋର ସଲ୍ଭ ହେଇଯାଇଛି। ମୋର ମେଲ୍ ଆଇଡ଼ିକୁ ନେଇ କ'ଣ ଟିକେ ପ୍ରୋବ୍ଲେମ୍ ହେଇଥିଲା, ସେଇଟା ଏବେ ସଲ୍ଭ ହେଇଯାଇଛି। ତ ମୁଁ ଏବେ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଡେଲି ଡେଲି ବ୍ଲଗ୍ ଆଣିବା ପାଇଁ। ତ ଆଜିର କ'ଣ କି ମୋର ଏବେ 2 ଦିନ ହେଲା ସୁଟିଂ ଅଫ୍ ଅଛି। ଯେହେତୁ ସୁଟିଂ ଅଫ୍ ଅଛି, ଆପଣମାନେ ତ ଜାଣିଥିବେ, ସୁଟିଂ ଅଫ୍ ଅଛି ମାନେ ଆମର ଅଧା ଟାଇମ୍ ଶୋଇ ଶୋଇକି ପଳାଏ, କାହିଁକିନା ସୁଟିଂରେ ଆମର କିଛି ଟାଇମ୍ ଟେବୁଲ୍ ଠିକ୍ ନଥାଏ, ଆମେ ଠିକ୍ସେ ରେଷ୍ଟ କରିପାରୁନା। ତ ଏବେ ଯେହେତୁ ସୁଟିଂ ଅଫ୍ ଅଛି 2 ଦିନ, ଆପଣମାନେ ମୋ ମୁହଁ ଦେଖିକି ଜାଣିପାରୁଥିବେ ମୁହଁ କେମିତି ଶୋଇ ଶୋଇକି ଫୁଲିଛି। ତ ମୁଁ ଭାବିଲି ବହୁତ ସାରା ଘର କାମ ବି ଥାଏ, ସେସବୁ କରିବାକୁ ପଡ଼େ, କାହିଁକିନା ରେଗୁଲାର ଆମର ସୁଟିଂର ଟାଇମ୍ ଟିକେ ଅଧିକା ରହିଯାଏ। କେବେ କେବେ ଆମେମାନେ କିଛି ନିଜର ପର୍ସନାଲ୍ କାମ କରିପାରୁନା। ସବୁ ତ ଆପଣମାନଙ୍କ ପାଇଁ ହିଁ କରୁଛୁ, ଆମେ ଆପଣମାନଙ୍କ ଏଣ୍ଟରଟେନ୍ ପାଇଁ ହିଁ ସୁଟିଂ କରୁଛୁ। ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମ ସିରିଏଲକୁ, ଆମମାନଙ୍କୁ। ତ ମୁଁ ଭାବିଲି କି ଆଜି ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିବି, ପର୍ସନାଲ୍ ବ୍ଲଗ୍, ଘରେ ମୁଁ କ'ଣ କରୁଛି। ତ ଅଲରେଡ଼ି ସକାଳ ଟାଇମ୍ ପଳେଇଲାଣି। ମୁଁ ଲଞ୍ଚ କରିକି ଖାଇକି ଶୋଇକି ଉଠିଲା ପରେ ମୋର ମନେ ପଡ଼ିଲା, ନାଇଁ, ମୁଁ ଯାଉଛି ଗୋଟେ ବ୍ଲଗ୍ ବନେଇବି ଆଜି। ତ ଆପଣମାନେ ସବୁ ଜାଣିଥିବେ, ମୋର ସୁଟିଂଛଡା ବି ମୋର ଗୋଟେ ବିଜନେସ୍ ଅଛି, ଯେଉଁଟାକି ହେଉଛି ଗୋଟେ ଲେଡ଼ିଜ୍ ସାଲୁନ୍। ସେଇଟା ଅଛି ଆମର ଚକି ଶ୍ରେଣୀରେ ଲେଡ଼ିଜ୍ ସାଲୁନ୍। ଯେଉଁମାନେ ବି ଆଖପାଖରେ ରହୁଛନ୍ତି, ଆପଣମାନେ ଆସିପାରିବେ। ବହୁତ ଭଲ ସର୍ଭିସ୍ ରହୁଛି। ତ ମୁଁ ସୁଟିଂ ଯେହେତୁ ରହିଯାଉଛି, ମୁଁ ମୋର ବିଜନେସ୍କୁ ବି ଠିକ୍ସେ ଦେଖିପାରୁନି। ଷ୍ଟାଫ୍ ମାନେ ଅଛନ୍ତି ଅଲଦୋ, ଫିର୍ ବି ମୁଁ ନିଜେ ଟାଇମ୍ ଦେଇପାରୁନି। ଯେହେତୁ ଏବେ ଟିକେ ଅଫ୍ ଅଛି, ମୁଁ ଭାବିଲି ଆଜି ଟିକେ ଯାଇକି ସେଠି ଟିକେ ଦେଖିବି କ'ଣ ସବୁ ହାଲ। ଆଉ ତାପରେ ମୁଁ ବି ମୋ ନିଜର ବି ବହୁତ କିଛି ହେୟାର ଦେଖୁଥିବେ କେମିତି ଚିପ୍ ଚିପ୍ ହେଇଯାଇଛି। ଟିକେ ନିଜର ବି ଟିକେ ନିଜକୁ ପ୍ୟାମ୍ପର କରେଇବି, ନିଜର ବି କିଛିଟା ଟିକେ ସ୍କିନ୍ କେୟାର କରେଇବି ଭାବୁଛି। ତ ଚାଲନ୍ତୁ, ଆମେମାନେ ଏବେ ଯିବା ମୋର ପାର୍ଲରକୁ। ମୁଁ ଆପଣମାନଙ୍କୁ ଆଜି ନେଇକି ଯିବି ପାର୍ଲର, ଆପଣମାନଙ୍କୁ ଦେଖେଇବି ଆଣ୍ଡ ସେଠି କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ କରିଦିଅନ୍ତୁ। ଆଣ୍ଡ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, thank you so much. ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ନେଇକି ଆସିବି। ଚାଲନ୍ତୁ ଦେଖିବା ଆଗକୁ କ'ଣ।
ମୋତେ ଏବେ ଟିକେ ଭୋକ ଲାଗିଲା। ଦେଖନ୍ତୁ, ମୁଁ ଜୋମାଟୋରୁ ମଗେଇଥିଲି ପାନକେକ୍ସ, ଅଧା ଖାଇକି ଅଧା ରଖିଥିଲି। ତ ଏବେ ଟିକେ ଖାଇଦେବି। ମୁଁ ବହୁତ ଲୋଭୀଟା, ଚକୋଲେଟ୍ ଲୋଭୀଟା।
କାହାକୁ କାହାକୁ ସବୁ ପ୍ୟାନକେକ୍ ଖାଇବାକୁ ଭଲ ଲାଗେ, କମେଣ୍ଟ କରି ଜଣାଇବେ। ମୋତେ ବହୁତ ପସନ୍ଦ। ଯେହେତୁ ଏଗୁଡ଼ା ସବୁ ହେଲ୍ଦି ନୁହଁ, ମୁଁ ରେଗୁଲାର ବେସିସ୍ରେ ଖାଏନି, ବଟ୍ ଯେବେ ଯେବେ ଇଚ୍ଛା ହୁଏ ମୁଁ ଖାଏ।
ତ ଏବେ ମୁଁ ଆସିକି ମୋର ସାଲନ୍ରେ ପହଞ୍ଚିଗଲି, ଯେଉଁଟାକି ମୋ ଘରଠୁ ବେଶୀ ଡିଷ୍ଟାନ୍ସ ନୁହଁ। MS Artistic Touch ladies salon. ଯେଉଁ ଲେଡ଼ିଜ୍ ମାନେ ବି ଏଇଠି ପାଖରେ ରହୁଛନ୍ତି, ଆପଣମାନେ ଆସିକି ଏଇଠୁ ସର୍ଭିସ୍ ନେଇପାରିବେ। ତ ମୁଁ ଏବେ ଆସିକି ପହଞ୍ଚିଗଲି। ମୁଁ ଏବେ ଟିକେ ମୋର ହେୟାର ୱାଶ୍ କରେଇବି ଆଣ୍ଡ ଆଉ କ'ଣ ସ୍କିନ୍ କେୟାର କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ତ ମୁଁ ଭାବିଲି କି ଟିକେ ପେଡ଼ିକ୍ୟୁର୍ କରିଦେବି, କାହିଁକି ନା ବହୁତ ଦିନ ହେଲା ମୁଁ ପେଡ଼ିକ୍ୟୁର୍ କରିନଥିଲି, ଟାଇମ୍ ହେଉନଥିଲା, ନିଜକୁ ଟାଇମ୍ ଦେବାକୁ ଟାଇମ୍ ହେଉନଥିଲା। ସୋ ନିଜର ବି ତ କେୟାର ନେବାକୁ ପଡ଼ିବ, ସେଥିପାଇଁ ମୁଁ ଏଇଠି ପେଡ଼ିକ୍ୟୁର୍ କରେଇଲି ଆଣ୍ଡ ତାପରେ ମୁଁ ହେୟାର ୱାଶ୍ ବି କରେଇଦେଲି। ଆପଣମାନେ ଦେଖିପାରୁଥିବେ ହେୟାର ୱାଶ୍ ପରେ କେତେ ସୁନ୍ଦର ହେୟାର ସାଇନ୍ କରୁଛି। ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେଉଛି, ଘରକୁ ଯିବା।
ତ ଆଜି ଆମର ଡିନର ପ୍ରିପେୟାର କରିବି ମୋ ସ୍ୱାମୀ ଚିକେନ୍ ବନେଇବେ, କାହିଁକିନା ସେ ଚିକେନଟା ଟିକେ ଭଲ ବନାନ୍ତି। ମୋତେ ଏତେ ଭଲସେ ଚିକେନ୍ ବନେଇ ଆସେନି, ଆଉ ସେଥିପାଇଁ ଆମର ଯେତେବେଳେ ବି ଘରେ ଚିକେନ୍ ହୁଏ ଆଣ୍ଡ ରାତିରେ ହୁଏ, କାହିଁକିନା ଆମେ ଦିନମାନ ବାହାରେ ବ୍ୟସ୍ତ ଥାଉ। ହଁ, ମଟନ୍, ଚିକେନ୍, ଯାହା ବି କିଛି ନନଭେଜ୍ ଆଇଟମ୍ ହୁଏ। ଚୁଟି ଖୋଲିଦିଏ। ହଁ। ମାଛ ମୁଁ ବହୁତ ଭଲ କରିଦିଏ।
ମାଛ ମତେ ଆସେ।
ମାଛ ତାଙ୍କୁ ଆସେନି, କିନ୍ତୁ ଆମର ଯେବେ ବି ଚିକେନ୍ ହଉ କି ମଟନ୍ ଫଟନ୍ ଯାହା ବି ହୁଏ, ରାତିରେ ହୁଏ, କାହିଁକିନା ଆମେ ଦୁଇ ଜଣ ରାତିରେ ଟିକେ ଶାନ୍ତିରେ ବସି ଖାଇପାରୁ। ଦିନ ସାରା ତ ମୋର ସୁଟିଂ, ସେ ତାଙ୍କ କାମରେ ଯାଆନ୍ତି। ସେଥିପାଇଁ ଚିକେନ୍ ଯେବେ ବି ହୁଏ, ସେ ଚିକେନ୍ ରୋଷେଇ କରନ୍ତି, ଆଉ ମାନେ ଖାଉ। ଆଜି ସେ ଆମର ଚିକେନ୍ ହେବ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ସ୍ୱାମୀ କେମିତି ଚିକେନ୍ ବନାଉଛନ୍ତି।
କରିବିନି, ପଳେଇବି କହୁଛି।
ଜଲ୍ଦି ଜଲ୍ଦି ରୋଷେଇ କର, ମୁଁ ଖାଇବି, ମୋତେ ଭୋକ ହେଲାଣି।
ପଳେଇବି। କହୁଛି, ରୋଷେଇ ଫୋଷେଇ କିଛି କରିବିନି, ପଳେଇବି।
କାହିଁକି?
ନା ନା, ପଳେଇବି ପଳେଇବି।
ମସଲା ବି ହେଇକି ଅଛି। କ'ଣ ପଡ଼ିଲା? ଗୋଟା ଗରମ ମସଲା, ତାପରେ ଚିନି। ପୁରା ଦେଶୀ ଷ୍ଟାଇଲରେ ହବ ଚିକେନ୍।
ତେଜପତ୍ର।
ତେଜପତ୍ର ସେଇଠି ଉପରେ। ହଁ, ପୁଅମାନଙ୍କୁ ରୋଷେଇ ଘରୁ ଛାଡ଼ିଦେବ, ତାର ଅବସ୍ଥା ଦେଖିବ। ଆପଣମାନେ ଦେଖୁଛନ୍ତି, ଏଇଟା ଏତେ କ୍ଲିନ୍ ଅଛି ନା, ଲାଷ୍ଟକୁ ସବୁ କିଛିର ଅବସ୍ଥା ବାର ବାଜି ଯାଇଥିବ।
ସେଇଟା କାହିଁକି?
କୋଉଟା? ସେଇଠି ସେଇଠି ସେଇଠି। ସବୁ ତ ମୁଁ କହିବି, ଆଉ ମୁଁ କାହିଁ କରିବିନି? ପୋଛି ଦିଅ, ଏଟା ପାଣି ଛିଟକିବ ଗରମ ଗରମ।
ଯିବା ପାଇଁ ମୁଁ ସେଇଟା କରେ।
ମୁଁ କହୁଛି ସେଇଥିପାଇଁ।
ମୁଁ ଜାଣିକି କରିବି, ଜାଣିକି।
ହଉ, ଏବେ ତ ଚିକେନ୍ ଷ୍ଟାର୍ଟ ହେଲା। ମୁଁ ପୁଣି ମଝିରେ ମଝିରେ ଦେଖେଇବି, ପୁରା ତ ଦେଖେଇ ହେବନି। ଆସିଛି ମିଠା ମିଠା ଆମ୍ବ। ୱାଓ, ଆମ୍ବ ସିଜନରେ ତ ଆମ୍ବ ଟିକେ ଖାଇବାକୁ ପଡ଼ିବ ନା, ସେଥିପାଇଁ ଆଣିଛନ୍ତି କିଣି। ଚିକେନ୍ ରୋଷେଇ କରୁ କରୁ ଟିକେ କ'ଣ ୱାର୍ମ ଅପ୍। ଏଇଠି ଗୋଟେ ପିଲାର ଇଣ୍ଟ୍ରୋଡକ୍ସନ୍ ହବ। ଆଉ ପିଲାଟି ହେଉଛି କିଶୋର କୁମାର ସେନାପତି, ମୋ ସାନ ଭାଇ ଆସିଛି ଆମ ଘରକୁ ବୁଲିବାକୁ। ଗେଷ୍ଟ ଆସିଛନ୍ତି, ସେଥିପାଇଁ ଚିକେନ୍ ଫିକେନ୍ ରୋଷେଇ ଚାଲିଛି ନା କ'ଣ କହୁଛି? ଆଉ କ'ଣ କହିବୁ କହ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ?
Like,
share, subscribe କରନ୍ତୁ ଆଉ ମୋତେ ବି ଆପଣମାନେ ଦେଖିବାକୁ ପାଇବେ।
ଆଉ ମୋ ନନାଙ୍କ ଏକ୍ସରସାଇଜ ବି ଦେଖିବାକୁ ପାଇବେ।
ଆଉ ୟାଙ୍କୁ ଦେଖିଲେ ଖାଲି ବଡି ଦେଖିବାକୁ ପାଇବେ, ଆଉ କିଛି ଦେଖିବାକୁ ପାଇବେନି।
ତ ଏଇଠି ଆମର ରେଡ଼ି ହେଇ ଆସିଲାଣି ଚିକେନ୍। ଦେନ୍ ଆମେ ଏବେ ଡିନର୍ କରିବୁ, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ, ଏବେ ଡିନର୍ କରିବା। ବାସ୍, ଭାତ, ଚିକେନ୍ ଆଣ୍ଡ ଆମ୍ବ। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ତ ମୁଁ ସକାଳୁ ଉଠିଲା ପରେ ମୋର ସୁଟିଂ ଅଫ୍ ଥିଲା, ତ ମୁଁ ଭାବିଲି ମୋର କିଛିଟା ପର୍ସନାଲ୍ କାମ ଥିଲା, ସେଗୁଡ଼ାକ ଯାଇକି ସାରିଦେବି। ଆଣ୍ଡ କାହିଁକି ନା ବାକି ଦିନରେ ଯେହେତୁ ସୁଟିଂ ରହିଯାଉଛି, ଦିନ ସାରା ସେପଟେ ଟାଇମ୍ ଦେବାକୁ ପଡ଼ୁଛି। ଯେହେତୁ ଗୋଟେ ଦିନ ଫ୍ରି ଅଛି, ମୋର ଟିକେ ଆଧାର କାର୍ଡ଼ରେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ତାକୁ ଅପଡ଼େଟ୍ କରିବା ପାଇଁ ମୁଁ ବାହାରିଲି ମୋ ସ୍ୱାମୀଙ୍କ ସହିତ ସଜବାଜ ହେଇକି। ଚାଲନ୍ତୁ, ଟିକେ ଆଧାର କାର୍ଡ଼ର ଅପଡ଼େଟ୍ କରେଇଦେବି, ଆଉ ଯାହା କାମ ଅଛି ସାରିଦେଲା ପରେ ଦେନ୍ ଆଜି ଆମେ ଡିସାଇଡ଼୍ କରୁଛୁ ବାହାରେ ଲଞ୍ଚ କରିବୁ, ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ଆଉ ଦେଖିବା ତାପରେ କ'ଣ କ'ଣ ସବୁ ହେଉଛି, ମୁଁ ଆପଣଙ୍କ ସହିତ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ଆଉ ଏଇଠି ମୁଁ ବହୁତ ହସୁଥିଲି, କାହିଁକିନା ମୋ ସ୍ୱାମୀ କ୍ୟାମେରା ଦେଖିଲେ ଟିକେ ଷ୍ଟାଇଲ୍ ମାରୁଥିଲେ, ତ ସେଇଟା ଦେଖିକି ମୁଁ ହସୁଥିଲି। ଓକେ, ଇଗ୍ନୋର। ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ସବୁ ଆଜି କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ବ୍ଲଗ୍ ମାଧ୍ୟମରେ। ଆଜିର ୱେଦରଟା କିନ୍ତୁ ବହୁତ ସୁନ୍ଦର ଥିଲା। ଆପଣମାନେ ଦେଖିକି ଜାଣିପାରୁଥିବେ। ମୋତେ ତ ଲିଟରାଲି ୱେଦର ସହିତ ପୁରା ମାନେ ଲଭ୍ ହେଇଯାଉଥିଲା। ଏତେ ସୁନ୍ଦର ଥିଲା ୱେଦର। ୱାହ, ସ୍କାଏକୁ ଦେଖନ୍ତୁ ଖାଲି, ବହୁତ ସୁନ୍ଦର, ବହୁତ ସୁନ୍ଦର ଥିଲା ସ୍କାଏ। ଆଉ ଏଇଠି ମୋ ସ୍ୱାମୀଙ୍କୁ ଦେଖନ୍ତୁ, ସେ ଆହୁରି ସୁନ୍ଦର ଥିଲେ, ତା ସ୍କାଏ ଠାରୁ ବି ଆହୁରି ସୁନ୍ଦର ଥିଲେ। ଓକେ, ଜୋକ୍ସ ଏପାର୍ଟ, ଟିକେ ମଜା କରିଥିଲି ଆପଣମାନଙ୍କ ସହିତ। ଚାଲନ୍ତୁ ଯିବା। ତ ମୁଁ କାମ ସାରିଦେଲି, ମୋର ଯାହା ବି କାମ ଥିଲା। ଦେନ୍ ଆସିକି ଆମେମାନେ ଡିସାଇଡ଼୍ କଲୁ କି ପାଗ ଦେଖନ୍ତୁ ୟାର, କ'ଣ ଲାଗୁଛି, ମେଘ ଉଠେଇଛି, ବହୁତ ସୁନ୍ଦର ପାଗ। ତ ଆମେ ଡିସାଇଡ଼୍ କଲୁ ଲଞ୍ଚ କରିବାକୁ ଯିବୁ। ଦେନ୍ ଆମେମାନେ ଲଞ୍ଚ ପାଇଁ କେଉଁଠିକି ଯାଉଛୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମେ ଡିସାଇଡ଼୍ କଲୁ କି ଏଠି ପାଖରେ ଗୋଟେ ବହୁତ ଭଲ ରେଷ୍ଟୁରାଣ୍ଟ ଅଛି ଆଣ୍ଡ ଆମେମାନେ ଆଗରୁ ବି ଥରେ ସେଠି ଖାଇଛୁ। ସେଥିପାଇଁ ଆମେମାନେ ସେଠିକି ବାହାରିଲୁ, ସେଠି ଲଞ୍ଚ କରିବୁ। ଆଣ୍ଡ ଆମେ କ'ଣ ସେଠି ଲଞ୍ଚ କରୁଛୁ, ସେଠି ଗଲା ପରେ ଜଣାପଡ଼ିବ। ସେଠିକାର ଫେମସ୍ କ'ଣ ଅଛି, ଆମେ ସେଠି ଯାଇକି ସେଠି ଖାଇବୁ। ଚାଲନ୍ତୁ ଯିବା ସେଠିକି। ତ ଆମେମାନେ ଏବେ ଆସିକି ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ ଲଞ୍ଚ କରିବା ପାଇଁ, ଯେଉଁଟାକି ଶହୀଦ ନଗରରେ ଅଛି। ଦେଖନ୍ତୁ ତାହାର ଆମ୍ବିଏନ୍ସ କେତେ ସୁନ୍ଦର ଅଛି। ବହୁତ ସୁନ୍ଦର ଆମ୍ବିଏନ୍ସ ଥିଲା। ତ ଆମେମାନେ ଖାଇବା ଅର୍ଡ଼ର କରିକି ୱେଟ୍ କରୁଛୁ। ଭୋକ ଜୋରେ ଲାଗିଲାଣି, କେତେବେଳେ ଖାଇବା ଆସିବ। ତ ଆମେମାନେ ଲଞ୍ଚରେ ଅର୍ଡ଼ର କଲୁ ମାଟି ହାଣ୍ଡିରେ ପଖାଳ, ଦେନ୍ ଆଉ ସବୁ ଭେଜ୍ ଆଇଟମ୍ସ, କାହିଁକିନା ଆମକୁ ଭେଜ୍ ଖାଇବାର ଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖନ୍ତୁ ସେମାନେ ଆଣିକି ସଜେଇକି ସବୁ ଆଇଟମ୍ ଗୁଡ଼ାକ ରଖିଥିଲେ। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଥିଲା, ବାକି ଟେଷ୍ଟଟା ଖାଇଲା ପରେ ଜଣାପଡ଼ିବ। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ବାକି ଖାଇବା ବହୁତ ହି ଟେଷ୍ଟ ଥିଲା। ପଖାଳ ତ ଆମ ଓଡ଼ିଆମାନଙ୍କର ଫେଭରେଟ୍, ସବୁବେଳେ ପାଇଁ ଟେଷ୍ଟି ଥାଏ ପଖାଳ, ମୋର ତ ଫେଭରେଟ୍। ତ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଁ ଆହୁରି ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି। Thank you.
हो गया।